Friends, Jay Jagannath. Good morning, welcome to Chorapagili Love Express channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ, ଆଜି ଆମର ବଢ଼ି ପରା ହେବ। ସେଥିପାଇଁ ବଢ଼ି ଯେଉଁ ଶୁଖା ହୁଏ ତା ଛାଞ୍ଚ ଧୁଆ ହେଉଛି। ଏବେ ଆସିକି ଟାଇମ୍ 11ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟାଣ ଖରା ଆସିନି। ଆଜି ବହୁତ ଜୋରେ କୁହୁଡ଼ି ହେଇଥିଲା ଆଉ ସେଥିପାଇଁ ବଢ଼ି ପରା ହେଇନି। ମା ତାଙ୍କର ଭୋରୁ ଉଠିକିନା ବିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, କିନ୍ତୁ ଏତେ ପର୍ଯ୍ୟନ୍ତ ବଢ଼ି ପରା ହେଇନି। ଖରା ତ ହେଇନି, ବଢ଼ି କ'ଣ ପରା ହେବ? ଏବେ ଏଇଠି କଲରା ଭାଜୁଛି ଆଉ ଲାଉ ରାଇତା କରୁଛି। ଆଉ ମୁଁ ତ ପଖାଳ ଖାଇସାରିଲିଣି। ପୋଡ଼ାପୋଡ଼ି କରିଦେଇଥିଲି, ତାକୁ ଦଳିକି ପଖାଳ ଖାଇଦେଲି। ମାଆର ତାଙ୍କର ଖାଇନାହାନ୍ତି ଆଉ ସିଏ ଖାଇଲା ବେଳକୁ ଟିକେ ଲେଟ୍ ହେବ। ଏ ଭଜା ଭଜି ସରିଲେ ଖାଇଦେବେ। ତାପରେ ଖାଇସାରିଲା ପରେ ମା ଆଜି ମାଛ ରାନ୍ଧିବେ। ସୋରିଷ ବେସର ଆମ୍ବୁଲ ଦେଇକି ମାଛ ତରକାରୀ ହେବ। ମା ତାଙ୍କର ରାନ୍ଧିବେ। ମୁଁ ଏତିକି କରିସାରିଲା ପରେ ମୋର ଆଉ କିଛି କାମ ନାହିଁ। ମୁଁ ଆଜି ଯିବି ମାଆଙ୍କ ସହିତ ଟିକେ ବଢ଼ି ପାରିବି ଫାର୍ଷ୍ଟ ଟାଇମ୍ ପାଇଁ। ଦେଖିବା ମୋତେ ଆସୁଛି କି ନାହିଁ।
ତ ଫ୍ରେଣ୍ଡ, ଦେଖନ୍ତୁ, ପାଗିଳି ତାଙ୍କର ଜାଲିରେ ତାଙ୍କର ତେଲ ମାରୁଛନ୍ତି। ମା ତାଙ୍କର ବିରି ଫେଣେଇଲେଣି ବଡ଼ି କାଢ଼ିବା ପାଇଁ। ଇଏ ହେଉଛନ୍ତି ନୂଆ ଏଥରକ ପାରିବେ ବଡ଼ି। ଭଲି ଆମର ଭରି।
ସବୁ ମାନ, ସବୁ ମାନ, ସବୁ ମାନ।
କ'ଣ ସବୁ ଫିଲ?
ପାଣି ସବୁ ବୋହିଗଲା।
ଦେଖନ୍ତୁ, ଆଗ ଥର ଏଇଠି ପରା ହେଇଥିଲା ଏଇଥିରେ ବଡ଼ି। ମା ତାଙ୍କର ବଡ଼ି ପାରିଥିଲେ, ସେ ପୁରା ପାଣି ହେଇଯାଇଥିଲା ସବୁ। ସେ ବଡ଼ି ବଦଳରେ ସେ କ'ଣ ହେଇଥିଲା, ସେଟା ଘି ପିଠା ହେଇଯାଇଥିଲା। ନା, ଘି ପିଠା ବି ଟିକେ କାଠୁଆ ଥାଏ, ପାମ୍ପଡ଼ ହେଇଯାଇଥିଲା, ପୁରା ପତଳା ହେଇଯାଇଥିଲା। ସେଇଥିପାଇଁ ତାପରେ ଆଉ ପରା ହେଇନଥିଲା। ଏବେ ଫେରେ ପରା ହେଲା। ତ ଫ୍ରେଣ୍ଡ, ଦେଖନ୍ତୁ, ପାଗିଳି ତାଙ୍କର ବଢ଼ି ପାରା ହେଉଛି। ଏଇଟା କ'ଣ? ବଢ଼ି ନା ଏଇଟା କ'ଣ ଗୁଲୁଗୁଲା?
ଏମିତି କର, ଶୁଣୁ ଏଇଠି।
ଆଉ ଏବେ ତାଙ୍କ ବଢ଼ି ପାରା ଚାଲିଲା। ପାଗିଳିଙ୍କୁ ଆସୁନି, ମା ଏବେ ଶିଖେଇବେ ତାଙ୍କୁ।
ଦିଆ ତ ଏବେ।
ହାତ ଧରିବୁ ସଇଲା ଏମିତି। ତୋ ମା ବଢ଼ି ପାରୁଥିବୁ, ତୁ ଦେଖିନଥିଲୁ?
ହଁ, ମୋ ମା ବହୁତ ବଢ଼ି ପାରେ।
ଏଇ ଦେଖୁନୁ।
ଏସ୍, ବଡ଼ି ଗୋଲ ଦେଲେ ସେ ତାର ଲମ୍ବା ହେଇଯାଉଛି। ଗଲା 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 ଗଲା, ସେ ଗଡ଼ି ଗଡ଼ି ପଳେଇବ।
ଟିକେ ହାତରେ ପାଣି ଦେଇଛୁ, ଏମିତି ଟିକେ ଟିକେ ଏମିତି ନବୁ, ଏମିତି ନେ। ହାତଟା ପୋଛୁନୁ, ହାତ ଯେତିକି ଲାଗିଛି।
କୋଉଠି ପୋଛିବି?
ଏମିତି, ହଁ, ସେମିତି ପୋଛୁନୁ।
ଶିଖି ନାହାନ୍ତି ରେ।
ହଁ, ହାତରେ କିଛି ଲାଗିବନି ସେଠି ସିନା।
ତ ଫାଇନାଲି ଏବେ ଆମ ବଡ଼ି ପରା ସରିଯାଇଛି। ଚାଲ ଯିବା ଆଗ ଉପରକୁ ନେଇକି ଖରାରେ ରଖିଦେବା। ପାଗିଳି ତାଙ୍କ ଗଲେ ହାତ ଧୋଇ ହେଇକି ଆସିବେ। ଛାଡ଼ୁଛି ନା?
ହଁ, ସେ ପଳେଇବ।
ପଳେଇ ଆସ।
ପିଛେ ପିଛେ ଯାଇପାରିବ ନା? ତୁ ଏପଟକୁ ଠିଆ ହେଲେ ମୁଁ
ମା ଦେଇଛନ୍ତି ସବୁ ସିଧା ସିଧା, ମୋର ଅନାନି ଇଣ୍ଡିଆ, ପାକିସ୍ତାନ, ଭାରତ ମାନଚିତ୍ର ହେଇଯାଇଛି। ଛାତ ଉପରକୁ ନେଇଗଲେ।
ତ ଫ୍ରେଣ୍ଡ, ଦେଖନ୍ତୁ, ବଡ଼ି ଆସି ଶୁଖିଗଲା। ମୋତେ ଜଗେଇ ଦେଇଛନ୍ତି ମାଙ୍କଡ଼ଙ୍କ ପାଇଁ, ମାଙ୍କଡ଼ ଆସିକି ଖାଇଯିବେ ବୋଲି ବଡ଼ି।
ଆଉ ପାଗିଳିଙ୍କ ଉପରକୁ ଆସିବା ମନା ହେଇଥିଲା, ସେ ଦେଖନ୍ତୁ ଉପରକୁ ଆସିକି ଏଠି ବସିକି ଚକୋଲେଟ୍ ତାଙ୍କର ଖାଇଛନ୍ତି। ଆଉ ଦେଖନ୍ତୁ, ମୁଁ ତ ଛାତ ଉପରକୁ ବହୁତ ଦିନ ହେଲା ଆସିନଥିଲି, ଆଜି ତ ଯେତେବେଳେ ବଢ଼ି ପାଇଁ ଜଗେଇଛନ୍ତି ଆଉ ଉପରେ ବସିଛି ଆସିକି। ଦେଖନ୍ତୁ, ଏଇଟା ଘର ପଛପଟେ ଗୋଟେ ଗଡ଼ିଆ ଅଛି। ଆଉ ପାଗିଳି ଖାଇସାରିକି ମୋତେ ଏଇଠୁ ଟିକେ ଦେଉଛନ୍ତି, କହୁଛନ୍ତି ଟିକେ ଖାଇଦେଉନା। ଚାଲନ୍ତୁ ଟିକେ ଖାଇଦେବା।
ସେତିକି ଖାଇଥା।
ହୁଁ, ମୁଁ ସୁଧୁ ଖାଇନାହିଁ।
ଆଉ ଦିଅ।
ଫେର୍ ଦେଖନ୍ତୁ, ମୁଁ ଏତିକି ଖାଇଛି, ମୋତେ କହୁଛନ୍ତି ସେତିକି ଖାଇଥା। କ'ଣ ନିଅ। ମୁଁ କେତିକି ଖାଇଥିଲି, ସେ କେତିକି ଖାଇଲେ। ସବୁ ଖାଇସାରିଲେଣି, ସୁଧା ତାଙ୍କ ମନ ଛାଡ଼ୁନି, କହୁଛନ୍ତି ସେତିକି ଖାଇଥା।
ଚକୋଲେଟଟା କାହା ପାଇଁ ଆଇଥିଲା?
ଆଉ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ସେଦିନ ମା ଲଗେଇଥିଲେ ପୁଦିନା ଗଛ, ସେଇ ହେଇଗଲାଣି, ବଞ୍ଚିଗଲା। ଆଉ ବଢ଼ିଆ ଗଜରା ବି ମାଇଲାଣି। ଆଉ ମା ତାଙ୍କର ଖାଉଛନ୍ତି। ଏବେ ଖାଇସାରି ଉପରକୁ ଗଲେ ମୁଁ ଯିମି ଗାଧେଇମି, ଗାଧେଇକି ଫେର ଆସିକି ଖାଇମି। ଏଠି ବି ମା ଲଗେଇଛନ୍ତି, ଏଇଟା କ'ଣ ନେଉଟିଆ ଶାଗ, ନେଉଟିଆ ଶାଗ ଲଗେଇଛନ୍ତି। ଚାଲନ୍ତୁ ଉପରକୁ। ପାଗିଳି ତାଙ୍କର ବସିଥିଲେ ଉପରେ, ମୁଁ ଟିକେ ପଳେଇଥିଲି ତଳକୁ। ଦେଖନ୍ତୁ।
କାଳୁ।
କୁଆଡ଼େ?
ଆମ ପୁଅକୁ ଟିକେ ଦେଖାନି, ଆମ ପୁଅକୁ ଦେଖାନି ଟିକେ।
ତ ଫାଇନାଲି ଏବେ ମା ଆସିଯାଇଛନ୍ତି ଖାଇକି। ଆଉ ଚାଲନ୍ତୁ ଯିବା ତଳକୁ ଗାଧେଇବା।
ତେଲ ପାଣି ଦେଲେ ବିରିଟା ଆଉ
ଆଉ ମା ବି କ'ଣ ବିରି ତାଙ୍କର ଆଣିକି କ'ଣ ତେଲ ପାଣି ଦେଉଛନ୍ତି, ଚୁରିଲାକୁ ଆଉ ବେଶୀ ଗୁଣ୍ଡ ହେବନି।
ସେପଟେ ସାନମା ରସଗୋଲା ପାରୁଛନ୍ତି, ଅଖା ଧରିକି ଦୌଡୁଛନ୍ତି।
ଆଉ ଚାଲନ୍ତୁ ଯିବା ତଳକୁ, ଯାଇକି ଗାଧେଇ ପଡ଼ିବା। ପାଗିଳି ତାଙ୍କର ଚାଲିଲେ। ଚଲ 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 ଚଲ, ଧୀରେ ସୁସ୍ଥେ ଚାଲ।
ସେଇ ବିଏମ କାଲି ଯୋଉ ଟିକେ ଭାରି ଖୁସି ହଉଥିଲା, କହିଲା କେମିତି କଣ ଟିକେ କରିବ ଦେଖିବା, ଆମେ ଟିକେ ଦେଖିବୁ, ଦେଖିବା କେମିତି ସେ କେମିତି ଖୁସି।
ଆଉ ଫ୍ରେଣ୍ଡ,
ଗାଧେଇବା ପାଇଁ।
ଏଇଟା କ'ଣ ଲାନ୍ଦ?
କାଳେ ହଜିଯିବା।
ଆଉ ଫ୍ରେଣ୍ଡ ଚାଲନ୍ତୁ ଯିବା ଗାଧେଇକି ଆସିବା।
ମା ନା ତଳକୁ ଉପରକୁ ହଉନି ଝୁମୁରୁ।
ଆଉ କାଲି ତ ଟ୍ୟୁବୱେଲ୍ ଖରାପ ହେଇଥିଲା, ବାଗେଇ ଦିଆ ହେଇଛି, କିନ୍ତୁ ପାଣି ଖସି ଯାଉଛି। ଦେଖିବା ପାଣି ଅଛି ନା ନହେଲେ ନାହିଁ, ଯାଇକି ଫେର ଦାଦାଙ୍କ ଟ୍ୟୁବୱେଲ୍ରୁ ପାଣି ଆଣିବାକୁ ପଡ଼ିବ। ତୁମ କିଏ ଅଛି?
ପାଣି ହାତଟା ଦେଇ ଦଉନା ତା ମୁହଁରେ। ହାତ ଦେଇଦିଅ, ସେ ଡବାଟା ଥୋଇଦିଅ। ହଁ।
ଆସିକି ଏକ୍ସରସାଇଜ କରିବାକୁ ପଡୁଛି।
ବାହାରିଲା ବୋଧେ।
ଏବେ ଫାଇନାଲି ପାଣି ବାହାରି ଯାଇଛି ନା ବାହାରିନି? ହଁ, ବାହାରି ବାହାରିଛି ବାହାରିଛି ବାହାରିଛି। ତ ଫ୍ରେଣ୍ଡ, ଏବେ ଗାଧୁଆ ସରିଯାଇଛି, ଚାଲନ୍ତୁ ଯିବା ଖାଇଦେବା। ପାଗିଳି ବାଢ଼ିଲେଣି ନା। ଆଉ ଏବେ ମାଛ ତରକାରୀ ବଢ଼ା ହେଇଯାଇଛି। ପାଗିଳି ତ ଆଇଁଷ ଖାଇବେନି। କଲରା ତାଙ୍କ ଲାଉ, ଏଟା କ'ଣ ଲାଉ? ଲାଉ ରାଇତା, ଆମର ମାଛ, ପଖାଳ ଭାତ। ଚାଲନ୍ତୁ ଯିବା ଖାଇଦେବା ଜଲ୍ଦି ଜଲ୍ଦି। ଦେଖନ୍ତୁ କେମିତି ନାକ ଟେକୁଛନ୍ତି ପାଗିଳି।
ମୁଁ ଦେମି ପିଆଜ।
ନା ନା।
ଆଇଁଷିଆ ବାସିଲା ବସି।
ତ ଫ୍ରେଣ୍ଡ ଦେଖନ୍ତୁ, ପାଗିଳି 5ଟା ହେଲା ଉଠିଲେ। ଉଠିକି କହୁଛନ୍ତି ମୁଁ ବାର ମଜା ଖାଇବି। ଗୋଟେ କାମ କର, ଏଇଠିକି ଆସ। ଆଉ ଏଇଠି ବସିଥିବ, ବାର ମଜା ବାଲା ଯେତେବେଳେ ଆସିବ ତାକୁ ଅଟକେଇବ।
ଯା ଟିକେ ତମ ଘର ଦ୍ୱାର ଖରିକି ଦବ।
ବାର ମଜା ଖାଇସାରିନେ ଖରିକିବ।
ରାତିକି ନା କହୁଛନ୍ତି ଏଇଠି ବଇଥା, ସେ ଆଇନ ଖାଇବ ମାନେ ଯାହା ତମେ ଘର ଦ୍ୱାର ଖରିକି ଦବ। ତମର କୁହ।
ତ ଫ୍ରେଣ୍ଡ ଦେଖନ୍ତୁ, ପାଗଳି ସେତେବେଳୁ ବସିଥିଲେ ବାରମଜା ଖାଇବେ ବୋଲି, ଆଉ ଏବେ ବାରମଜା ବାଲା ଆଇଲା, ଖାଉଛନ୍ତି। ଗୋଟେ ଖାଇସାରିଲେଣି, ଆଉ ଗୋଟେ ଫେରେ ଖାଉଛନ୍ତି। ଦୁଇଟା ଖାଇବେ। ସୁସା ହେଇକି ଖାଉଛନ୍ତି ଦେଖୁନ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଯୋଉ ପୁରୀ ଯାଇଥିନି, ପ୍ୟାଣ୍ଟରେ ଏତିକି ବାଲି ପଶିଥିଲା, ତାକୁ ଖୋଲିନି ଏ ବସିକି।
ତମେ ଆଇମା ରାତିକି କଣ ଖାଇବ? ତମ ଗାଁରେ କଣ ଅଧେ ଲୋକ?
ଶରଧା ବାଲିରୁ ପାଇଛି
ଖାଇନି କାହିଁକି ମୋ ଝିଅ
ଆଉ ମା ତାକୁ ରଖୁଛନ୍ତି, କ'ଣ କାଲିକି ପୂଜା କଲା ତୁଳସୀ ଗଛ ତା ମୂଳରେ ଦେଇଦେବେ।
ଦଉନି ତ ଖାଇଲା ବେଳକୁ ଦେହରେ ଯାଉନି। ଯିଏ ଡାକିଲେ କାମ କାର୍ଯ୍ୟରେ ମୁଁ ରାତିରେ ଯାଉଛି ନା।
କାଲି ଯାଇନଥିବ ତ ତାଙ୍କ ଘରକୁ ଯାଇଛ?
ତ ଫ୍ରେଣ୍ଡ, ଆଉ ଏବେ ଖାଇବା ସରିଗଲା, ଚାଲ ଯିବା ଶୋଇବା। ଆଉ ଆଜି ପାଇଁ ଭିଡ଼ିଓ ଏତିକି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଏମିତି ଭଲ ପାଇବା ଦେଉଥିଲେ ଆମେ ଏମିତି ଭିଡ଼ିଓ କରି ଚାଲିଥିବୁ।
ନମସ୍ତେ।
ନମସ୍ତେ।
ଆଉ ଚାଲ ଆଉଟର ବାଜୁ।